ବି ବରଗଡ଼ ବନ୍ଦ। ସିଟି ହସ୍ପିଟାଲ ଦାବି ନେଇ ବନ୍ଦ ଡାକରା ଦେଇଛି ଏକତା ମଞ୍ଚ। ତେବେ ଟୁକୁର୍ଲା ଖେଦାପାଲିକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହୋଇଯିବା ପରେ ସହରବାସୀଙ୍କର ନିଦ ହଜିଯାଇଛି। ଏହି ହସ୍ପିଟାଲଟି ଏକମାତ୍ର ସାହାରା ଥିଲା। ଏବେ ହସ୍ପିଟାଲଟି 8 କିଲୋମିଟର ଦୂରକୁ ପଳାଇଯିବା ପରେ ସ୍ଥାନୀୟ ଲୋକଙ୍କର ନାହିଁ ନଥିବା ଅସୁବିଧା ହେଉଛି। ସ୍ୱାସ୍ଥ୍ୟ ଖରାପ ହେଲେ 8 କିଲୋମିଟର ଦୌଡ଼ିବାକୁ ପଡୁଛି। ଏହି ଅସୁବିଧାକୁ ସାମାନ୍ୟ ଦୂର କରିବା ପାଇଁ ପୁରୁଣା ଡାକ୍ତରଖାନାକୁ ପିଏଚ୍ସି ଘୋଷଣା କରାଯାଇଛି। ଗତକାଲି ଏହି ଦାବି ନେଇ ବିକ୍ଷୋଭ ହୋଇଥିଲା। ପୋଲିସ ଓ ସାଧାରଣ ଲୋକ ମୁହାଁମୁହିଁ ହୋଇଥିଲେ। ତେବେ ଦଳମତ ନିର୍ବିଶେଷରେ ଆଜି ବନ୍ଦ ପାଳନ ପାଇଁ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଅଛନ୍ତି। ହିମାଂଶୁ, ଆଜି ବି ବରଗଡ଼ ବନ୍ଦ ଡାକରା ଦିଆଯାଇଛି, କ'ଣ ଅପଡେଟ୍ ମିଳିପାରୁଛି? କ'ଣ ଦାବି ରହୁଛି ସେମାନଙ୍କର?
ସୋନାଲିନ, ବର୍ତ୍ତମାନ ବରଗଡ଼ ଏବେଠାରୁ ବନ୍ଦ, ମାନେ ଯାନବାହନ ଚଳାଚଳ ଏବେଠାରୁ ବନ୍ଦ କରି ଦିଆଯାଇଛି ଆଉ ଦୋକାନ ବଜାର ମଧ୍ୟ ଆଜି ବନ୍ଦ ରହିବ। ଆଉ ଏଟା ଦଳମତ ନିର୍ବିଶେଷରେ ସମସ୍ତେ ମିଶିକି ଏଇ ସିଟି ହସ୍ପିଟାଲ ଦାବିକୁ ନେଇ ସେମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। ମାତ୍ର ସ୍କୁଲ କଲେଜ ଯିବା ଆସିବା, ପରୀକ୍ଷା ସମୟରେ କୌଣସି ବାଧା ଦେବେ ନାହିଁ ବୋଲି ସେମାନେ ଆନ୍ଦୋଳନକାରୀମାନଙ୍କ ଠାରୁ ସୂଚନା ମିଳିଛି।
କିନ୍ତୁ ହିମାଂଶୁ, ଜାଣିବାକୁ ଚାହିଁବୁ ଏହି ବନ୍ଦରେ କେଉଁମାନେ ସବୁ ସାମିଲ ହୋଇଛନ୍ତି?
ଏଠାରେ ଏଇ ବନ୍ଦରେ ସମସ୍ତ ଦଳମତ ନିର୍ବିଶେଷରେ କଂଗ୍ରେସ, ବିଜେପି, ପୁଣି ପ୍ରତ୍ୟେକ ଦଳର ଏଠି ସାମିଲ ହୋଇଛନ୍ତି। ସମସ୍ତ ସଂଗଠନ ଏଠି ଭାଗ ନେଇଛନ୍ତି। ବରଗଡ଼ର ପ୍ରତ୍ୟେକ ଜନତା ଏଠି ସାମିଲ ହୋଇଛନ୍ତି। ସିଟି ହସ୍ପିଟାଲ ଦାବି ଏମାନଙ୍କର, ଏଥିରେ କୌଣସି ନିର୍ଦ୍ଦିଷ୍ଟ ଦଳର ସାମିଲ ନୁହେଁ। ଏଠି ସମସ୍ତେ ସାମିଲ ହେଇ କିପରି ସିଟି ହସ୍ପିଟାଲ ଏଠି ସ୍ଥାପନ ହେବ, ଯେତେବେଳେ ପର୍ଯ୍ୟନ୍ତ ଘୋଷଣା ନ ହେବା ପର୍ଯ୍ୟନ୍ତ ଏଇ ବନ୍ଦ ଡାକରା ସମ୍ପୂର୍ଣ୍ଣ କରିବେ ବୋଲି ସେମାନେ କହିଛନ୍ତି।
ନିହାତି ହିମାଂଶୁ, ଯଦି ଆମେ ଦେଖିବା, ଗତକାଲି ଏକ ପ୍ରକାର ସ୍ଥିତି ଅଣାୟତ୍ତ ହୋଇଥିଲା। ଜନତା ଏବଂ ପୋଲିସ ଗୋଟେ ପ୍ରକାର କହିବାକୁ ଗଲେ ଆମେ କହିପାରିବା ମୁହାଁମୁହିଁ ହୋଇଥିଲେ। ତେବେ ଆଜି ମଧ୍ୟ ଯେହେତୁ ବନ୍ଦ ଡାକରା ଦିଆଯାଇଛି, ସ୍ଥିତିକୁ କିଭଳି ଅନୁଧ୍ୟାନ କରାଯାଇଛି? ଜିଲ୍ଲା ପ୍ରଶାସନ ଏହାକୁ ନେଇ କେତେ ଆଲର୍ଟ ରହିଛି?
ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ପୁରୁଣା ଡାକ୍ତରଖାନାକୁ ପୁଣି ଥରେ କାର୍ଯ୍ୟକ୍ରମ କରାଯାଇଛି। 28 ଶଯ୍ୟା ବିଶିଷ୍ଟ ଆଜି ଇନଡୋର ମଧ୍ୟ ଖୋଲାଯିବ, ଆଉଟଡୋର ମଧ୍ୟ ଖୋଲାଯାଇଛି। ସେପରି ଏପରି କୌଣସି ସ୍ଥିତି ଆସିବ ବୋଲି ଆଶଙ୍କା କରାଯାଉ ନାହିଁ। ସୁଚାରୁ ରୂପରେ ଏହା ସମ୍ପାଦିତ ହେବ, ଏକ ଶାନ୍ତିପୂର୍ଣ୍ଣ ବନ୍ଦ ହେବ ବୋଲି ଆଶା କରାଯାଉଛି। ସୋନାଲି।
ଅନେକ ଅନେକ ଧନ୍ୟବାଦ ହିମାଂଶୁ ସୂଚନା ପାଇଁ। ତେବେ ଆଜି ବି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ସିଟି ହସ୍ପିଟାଲ ଦାବି ନେଇ ବନ୍ଦ ଡାକରା ଦେଇଛି ଏକତା ମଞ୍ଚ। ଏଥିରେ ଅନେକ ଦଳ ମଧ୍ୟ ସାମିଲ ହୋଇଛନ୍ତି।